ଗୋଟିଏ ଗ୍ରାମରେ ଦୁଇ ସାଙ୍ଗ ହରିଶ ଆଉ ସୁଦାମ ରହୁଥିଲେ। ହରିଶ ବହୁତ ଗରିବ ଥିଲା, ହେଲେ ସେ ଭାରି ପରିଶ୍ରମୀ ଓ ଦୟାଳୁ ମଧ୍ୟ ଥିଲା। ହରିଶ ଦିନେ ଗୋଟିଏ ଭୋକିଲା ପାଗଳକୁ କିଛି ଖାଇବାକୁ ଦେଉଥିଲା। ଏହା ଦେଖି ସୁଦାମ କହିଲା,
କି ରେ ହରିଶ, ଆରମ୍ଭ କରିଦେଲୁ ତୋର ସେବା କାମ? ତୁ ତ ଏତେ ଗରିବ ଯେ ଦି ଓଳି ଖାଇବା ପାଇଁ ଦିନ ରାତି ପରିଶ୍ରମ କରୁଛୁ, ଚାଲି ଆସିଲା ସେବା କରିବ।
ଛାଡ଼ ନା ସେ କଥା ସୁଦାମ, କାଇଁ ଏତେ ରାଗୁଛୁ?
କଣ ହେଲା ରାଗିବିନି? ତୁ ତ ଜାଣିଛୁ ଏଥର ଆମର ବାଇଗଣ ଚାଷ ପୁରା ନଷ୍ଟ ହେଇଯାଇଛି ବୋଲି, ତଥାପି ତୁ କହୁଛୁ ରାଗନି।
ଏ ସୁଦାମ ଭାଇ, ମୋତେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଭଲ ଲାଗେ। ଆଉ ତା ଛଡ଼ା ଟିକେ ଅଧେ ଯଦି ୟାକୁ ସାହାଯ୍ୟ କରିଦଉଛି ତ ସେଥିରେ ଅସୁବିଧା କ'ଣ? ଛାଡ଼, ଯାହା ହବା କଥା ତ ହୋଇଯାଇଛି। ଏବେ ବିଲାତି ଚାଷ ଉପରେ ମନ ଦେବାକୁ ପଡ଼ିବ।
ଆରେ, ବିଲାତି ଚାଷ କରିବା କଥା ତ କରିଦବା, କୋଉଠି ଯେମିତି ସୁନା ଚାନ୍ଦି ଚାଷ କଲା ଭଳିଆ ବ୍ୟସ୍ତ ହଉଛୁ ତୁ।
ସୁଦାମ, ମୁଁ ଚିନ୍ତାରେ ଅଛି ରେ, କାହିଁକିନା ଏଥର ମୁଁ କରଜ ନେଇଛି, ଆଉ ଯଦି ଚାଷ ଭଲସେ ନ ହବ ତାହେଲେ ମୁଁ ପୁରା ବର୍ବାଦ ହୋଇଯିବି। ହରିଶ ପରିଶ୍ରମୀ ଥିଲା, ହେଲେ ଏଥର ତାର ଚାଷ ଖରାପ ହୋଇଥିବାରୁ ସେ ସବୁବେଳେ ଚିନ୍ତାରେ ରହୁଥିଲା। ଏଥର ହରିଶ ଆଉ ସୁଦାମ ଦୁହେଁ ବିଲାତି ଚାଷ କରିଥାନ୍ତି। ହରିଶ ତା କ୍ଷେତରେ ଦିନ ରାତି ପରିଶ୍ରମ କରୁଥିଲା, ହେଲେ ସୁଦାମ ଟିକେ ବି ଧ୍ୟାନ ଦେଉନଥିଲା, ଯାହାଫଳରେ ସୁଦାମର ଫସଲ ବର୍ବାଦ ହୋଇଗଲା ଆଉ ସେଥିରେ ପୋକ ଲାଗିଗଲା। ଏପଟେ ହରିଶର ବିଲାତି ଚାଷ ବହୁତ ବଢ଼ିଆ ହୋଇଥିଲା। ଅଚାନକ ବିଲାତିର ଦର ବଢ଼ି ଆକାଶ ଛୁଆଁ ହୋଇଯାଇଥାଏ। ହରିଶର ବିଲାତି ଦେଖି ସୁଦାମ ଈର୍ଷାରେ ଜଳି ଯାଉଥିଲା। ପଦ୍ମା, ତୁମକୁ ତ ଜଣାଥିବ ବର୍ତ୍ତମାନ ବିଲାତି କେତେ ଦାମ ବଢ଼ିଛି। ଏବେ ଆମେ ଆମ ବିଲାତିକୁ ଭଲ ଦାମରେ ବିକି ଆମ ଋଣ ଶୁଝିଦେବା, ଆଉ ଆମ ବାକି ଖର୍ଚ୍ଚ ବି ପୁରା ହୋଇଯିବ। ମୁଁ କାଲି ସକାଳେ ହିଁ ଗାଡ଼ି କରି ସବୁ ବିଲାତିକୁ ବଜାର ନେଇ ବିକିଦେବି।
ଗୋଟେ କାମ କରୁଛି, ମୁଁ ବି ତମ ସାଙ୍ଗରେ ଯିବି। ତମେ ଏକା ଏତେ ସବୁ କରିପାରିବନି।
ଆରେ, ସୁଦାମ ସାଙ୍ଗରେ ଯିବ। ମୁଁ ଭାବୁଥିଲି ଏଥର ତ ତାର ଫସଲ ନଷ୍ଟ ହୋଇଗଲା, ତେଣୁ ଆମ ଫସଲରୁ କିଛି ତାକୁ ଦେବି। ବିଚରା ବହୁତ ଚିନ୍ତାରେ ଅଛି, ଯେତେହେଲେ ବି ସେ ମୋ ସାଙ୍ଗ ନା।
ହଉ ଠିକ ଅଛି, ତୁମେ ସୁଦାମ ଭାଇଙ୍କ ସହ ଚାଲିଯିବ।
ତା ପରଦିନ ସକାଳେ ହରିଶ ଯେତେବେଳେ ତାର ଗୋଦାମ ଘରର କବାଟ ଖୋଲେ, ଦେଖିଲା ଯେ ଗୋଦାମ ଘର ପୁରା ଖାଲି। ତାର ବିଲାତି କିଏ ଚୋରି କରି ନେଇଯାଇଥିଲା। ହରିଶ ବ୍ୟସ୍ତ ହୋଇପଡ଼ିଲା ଆଉ ସଙ୍ଗେ ସଙ୍ଗେ ଥାନାକୁ ଗଲା। ଇନ୍ସପେକ୍ଟର ବାବୁ, ମୁଁ ତ ଗୋଦାମ ଘରେ ଭଲସେ ତାଲା ଲଗେଇଥିଲି, ହେଲେ ଜଣା ନାହିଁ କେମିତି ମୋର ବିଲାତି ଚୋରି ହୋଇଗଲା। ମୋର ତ ସବୁକିଛି ଚାଲିଗଲା ସାର୍, ମୁଁ ବର୍ବାଦ ହୋଇଗଲି। ଆରେ ଭାଇ, ଏତେ ତଳକୁ ଲୋକ ଖସିଗଲେଣି। ବିଲାତି ଦର ବଢ଼ିଲା କି ନାହିଁ, ଏପଟେ ଚୋରି ହେବା ଆରମ୍ଭ ହେଲାନି। କମ୍ ସେ କମ୍ ତ 2-3 ଲକ୍ଷର ବିଲାତି ନିଶ୍ଚୟ ହବ। ସାର୍, ବାହାରେ ଗୋଟିଏ ପାଗଳ ଆସି ହରିଶକୁ ଦେଖା କରିବ କହୁଛି। ଆଜ୍ଞା, ସେ ଆମ ଗାଁରେ ହିଁ ରହେ। ମୁଁ ଏଠିକି ଆସିଛି ଶୁଣି ମୋ ପଛେ ପଛେ ଆସିଯାଇଥିବ ବୋଧେ। ଆରେ ଆରେ, ତୁ ଭିତରକୁ କେମିତି ଆସୁଛୁ? ଧର ତାକୁ, ଧର।
ସୁଦାମ ଚୋର, ବିଲାତି ଚୋର, ସୁଦାମ।
ଆରେ, ସୁଦାମର ନୁହେଁ, ମୋର ବିଲାତି ଚୋରି ହୋଇଛି। ଲାଗୁଛି ଇଏ ନାଁ ବି ଠିକ୍ ସେ ନେଇପାରୁନି।
ରାତିରେ ରାତିରେ ସୁଦାମ ଚୋରି, ଚୋରି ବିଲାତି।
ଆରେ ବାବୁ, ୟା କଥା ଶୁଣି ତ ଲାଗୁଛି ତୁମ ସାଙ୍ଗ ହିଁ ବିଲାତି ଚୋରି କରିଥିବ। ମୁଁ ଠିକ୍ କହୁଛି ନା, ସୁଦାମ ବିଲାତି ଚୋରି କରିଛି?
ହଁ ହଁ, ମୁଁ ଦେଖିଛି, ସୁଦାମ ଚୋର, ବିଲାତି ଚୋର।
କ'ଣ, ମୋ ସାଙ୍ଗ ସୁଦାମ ଏମିତି କରିଛି? ମୋର ତ ଟିକେ ବି ବିଶ୍ୱାସ ହେଉନି। ତାପରେ ସେମାନେ ଯାଇ ସୁଦାମକୁ ଧରି ପକାଇଲେ। ମୋର ଭୁଲ ହେଇଯାଇଛି ହରିଶ, ମୁଁ ଲୋଭରେ ଏମିତି କରିଥିଲି, ମୋତେ କ୍ଷମା କରିଦେ। ତୁ ମୋ ସାଙ୍ଗ ହୋଇ ଏସବୁ କେମିତି କରିପାରିଲୁ? ତୁ ତ ଜାଣୁ ମୁଁ କେତେ ଅସୁବିଧାରେ ଅଛି, ମୁଁ କେମିତି ଋଣ ଶୁଝିଥାନ୍ତି? ଆରେ, ତୋର ଚାଷ ନଷ୍ଟ ହେଇଛି ବୋଲି ମୁଁ ମୋ ପଇସା ତୋତେ କିଛି ଦେବି ବୋଲି ଭାବିଥିଲି, ହେଲେ ତୁ ଶେଷରେ ଏମିତି ମୋ ସହ ବିଶ୍ୱାସଘାତକତା କରିପାରିଲୁ? ହରିଶ ସୁଦାମକୁ ପୋଲିସରେ ଦେଲାନି, ହେଲେ ସବୁଦିନ ପାଇଁ ତା ସହ ସମ୍ପର୍କ କାଟିଦେଲା ଆଉ ତା ପରିବାର ସହ ଭଲରେ ରହିଲା।
ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।